ରାଜ୍ୟର ନିର୍ବାଚନ ଫଳାଫଳ ପରେ ଆଗକୁ ନୂଆ ସରକାର ଗଠନ। ଏ ସପ୍ତାହରେ ହିଁ ପାଞ୍ଚଟି ରାଜ୍ୟରେ ନୂଆ ସରକାର ଗଠନ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି।
ପାଞ୍ଚ ରାଜ୍ୟ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଆଉ ଏକ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନ ସରିଲା ଆଉ ଫଳ ପ୍ରକାଶ ପାଇଲା। ଆଗକୁ ନୂଆ ସରକାର ଗଠନ। ଏ ସପ୍ତାହରେ ହିଁ ପାଞ୍ଚଟି ସ୍ଥାନରେ ନୂଆ ସରକାର ଗଠନ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ପ୍ରସ୍ତୁତି ଜୋରଦାର। ବେଙ୍ଗଲରେ ତୃଣମୂଳ କଂଗ୍ରେସ, ଆସାମରେ ବିଜେପି, ତାମିଲନାଡୁରେ ଡିଏମ୍କେ, କେରଳରେ ବାମ ଦଳ ଓ ପୁଡୁଚେରୀରେ ଏନ୍ଡିଏ ସରକାର ଗଠନ କରିବାକୁ ଯାଉଛି। ବେଙ୍ଗଲରେ ତୃଣମୂଳ କଂଗ୍ରେସର ବିପୁଳ ବିଜୟ ପରେ ମମତା ବାନାର୍ଜୀ ଆଜି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଆଗାମୀ 5 ତାରିଖ ବୁଧବାର ଦିନ ମମତା ଦିଦି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। 294 ଆସନ ବିଶିଷ୍ଟ ବେଙ୍ଗଲ ବିଧାନସଭାରେ ଏଥର ଟିଏମ୍ସି 213 ଆସନ ପାଇଛି। ବେଙ୍ଗଲରେ ଲଗାତାର ତୃତୀୟ ଥର ପାଇଁ କ୍ଷମତା ହାସଲ କରିବାକୁ ଯାଉଛି। ନନ୍ଦୀଗ୍ରାମ ଆସନରେ ମମତା ଦିଦି ହାରିଯାଇଥିବାରୁ ପୁଣି ଥରେ କୌଣସି ସିଟ୍ରୁ ଉପନିର୍ବାଚନ ଲଢ଼ିପାରନ୍ତି। 2011 ମେ 20ରେ ପ୍ରଥମ ଥର ଲାଗି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଓ 2016 ମେ 27ରେ ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଭାବେ ଡିଏମ୍କେ ପ୍ରମୁଖ ଏମ୍ କେ ଷ୍ଟାଲିନ୍ ମେ 7ରେ ଶପଥ ନେବେ। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଡିଏମ୍କେ ଏଥର 130 ଆସନ ପାଇଛି ଏବଂ ଡିଏମ୍କେ ମେଣ୍ଟ 156 ଆସନ ଦଖଲ କରିଛି। ଆଜି ସନ୍ଧ୍ୟାରେ ହୋଇଥିବା ବିଧାୟକ ଦଳର ବୈଠକରେ ଏମ୍ କେ ଷ୍ଟାଲିନଙ୍କ ନାଁ ଉପରେ ମୋହର ଲାଗିଛି। ପ୍ରଥମ ଥର ଲାଗି ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଆସାମରେ ବିଜେପି ଦ୍ୱିତୀୟ ଥର ଲାଗି ବିଜୟ ହାସଲ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଲାଗି ଏବେ ବି ସସ୍ପେନ୍ସ ଜାରି ରହିଛି। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଯିବ ନା ହେମନ୍ତ ବିଶ୍ୱ ଶର୍ମାଙ୍କୁ କରାଯିବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ହେମନ୍ତ ବିଶ୍ୱ ଶର୍ମା 2017 ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତାପରେ ବିଜେପି ବହୁମତ ହାସଲ କରି ସରକାର ଗଠନ କରିଥିଲା। 126 ଆସନ ବିଶିଷ୍ଟ ଆସାମ ବିଧାନସଭାରେ ବିଜେପି ମେଣ୍ଟ 75ଟି ଆସନ ପାଇଛି। 140 ଆସନ ବିଶିଷ୍ଟ କେରଳ ବିଧାନସଭାରେ ଏଥର ବାମ ମେଣ୍ଟ ଏଲ୍ଡିଏଫ୍କୁ 92 ଆସନ ମିଳିଛି। ଏଲ୍ଡିଏଫ୍ର ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ଏ ନିଷ୍ପତ୍ତି ବାମ ଦଳର ଶୀର୍ଷ ନେତୃତ୍ୱ ନେବେ ବୋଲି ଜଣାପଡ଼ିଛି। ସେପଟେ ଆଜି ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ଭେଟି ତାଙ୍କର ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର କେରଳରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ହେବ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ପ୍ରଥମ କରି ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ଏନ୍ଡିଏ ସରକାର ଗଠନ କରିବାକୁ ଯାଉଛି। 30 ଆସନ ବିଶିଷ୍ଟ ପୁଡୁଚେରୀ ବିଧାନସଭାରେ All India NR Congress, BJP ଓ ଏଆଇଏଡିଏମ୍କେ ଦଳକୁ ନେଇ ଏନ୍ଡିଏ ମେଣ୍ଟ 16ଟି ଆସନ ପାଇଁ ବହୁମତ ହାସଲ କରିଛି। ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସର ଅଧ୍ୟକ୍ଷ ଏନ୍ ରଙ୍ଗାସ୍ୱାମୀ ମୁଖ୍ୟମନ୍ତ୍ରୀ ହେବେ। ଦ୍ୱିତୀୟ ଥର ଲାଗି ରଙ୍ଗାସ୍ୱାମୀ ଖୁବ୍ ଶୀଘ୍ର ଶପଥ ନେବେ ବୋଲି ଜଣାପଡ଼ିଛି। Bureau report, News 7।